ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ତାହା ସଠିକ୍ ରୂପାୟନ ହୋଇପାରୁନାହିଁ। ସାଧାରଣ ରୋଗୀଙ୍କ ଦୁର୍ଦ୍ଦଶା ଭୋଗ କରିବା ସାର ହୋଇଥିବା ବେଳେ HIV ବା ଏଡ୍ସ ଭଳି ମାରାତ୍ମକ ସଂକ୍ରମିତ ଭୂତାଣୁରେ ଆକ୍ରାନ୍ତ ହୋଇ ଟଙ୍କା ଅଭାବରୁ ART ଔଷଧ ପାଇ ନପାରି ଅକାଳ ମୃତ୍ୟୁର ଶିକାର ହୋଇଆସୁଛନ୍ତି। ପ୍ରକାଶ ଯେ, ବଲାଙ୍ଗୀର ଜିଲ୍ଲାରେ ଏହି ଏଡ୍ସ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଟପି ଯାଇଥିବା ବେଳେ ଅତୀତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ପଦକ୍ଷେପ ନେଇ ନିୟନ୍ତ୍ରଣ କରାଯାଇଥିଲା। ଏନେଇ TI ପ୍ରକଳ୍ପ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗଠନ କରି କାର୍ଯ୍ୟକାରୀ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ କରିବା ଓ କାଗଜ କଲମରେ ସବୁ ସୀମିତ ରଖି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖୁଲମଖୁଲା ହଡ଼ପ କରାଯାଉଛି। ଜାଲ କାଗଜପତ୍ର କରି ମିଥ୍ୟା ବିଲ୍ ଭାଉଚର କରାଯାଇ ଆସୁଥିବା ବେଳେ ଆକ୍ରାନ୍ତ ଔଷଧ ନ ପାଇ ଅକାଳ ମୃତ୍ୟୁର ଶିକାର ହୋଇ ଆସୁଥିବା ଭଳି ଗୁରୁତର ଅଭିଯୋଗ ହୋଇଆସୁଛି। ପୂର୍ବେ ଏହି ଭୂତାଣୁ ସଂକ୍ରମିତ ହୋଇ ବଲାଙ୍ଗୀର ଜିଲ୍ଲାରୁ ବ୍ରହ୍ମପୁର ଓ କଟକକୁ ART ଔଷଧ ଆଣିବା ଓ ନିୟମିତ ପରୀକ୍ଷା କରାଯାଉଥିଲା। ହେଲେ ପରେ ବଲାଙ୍ଗୀର ଜିଲ୍ଲା ଏଡ୍ସ ନିୟନ୍ତ୍ରଣ କେନ୍ଦ୍ର କାର୍ଯ୍ୟକାରୀ କରି ଥିବା ସତ୍ତ୍ୱେ ଲୋକେ ଔଷଧ ନ ପାଇ ଅକାଳ ମୃତ୍ୟୁବରଣ କରି ଆସୁଥିବା ବେଳେ ସାଇଟିଆଇ ପ୍ରକଳ୍ପ କେବଳ କାଗଜପତ୍ରରେ ସୀମିତ ରଖି ଲୋକଙ୍କ ଜୀବନ ସହ ଖେଳି ଆସୁଥିବା ଭଳି ଅଭିଯୋଗ ବାରମ୍ବାର ହୋଇଆସୁଛି। ଟିଟିଲାଗଡ଼, ପାଟଣାଗଡ଼ ସବ୍ ଡିଭିଜନ ସହ ପଡ଼ୋଶୀ କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ତଥା ଦୂରଦୂରାନ୍ତରୁ ଏହି ବଲାଙ୍ଗୀର ଜିଲ୍ଲାସ୍ଥିତ ଏଡ୍ସ ନିୟନ୍ତ୍ରଣ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଅର୍ଥ ଅଭାବ ସହ ନାନା ସମସ୍ୟା ଯୋଗୁଁ ART ଔଷଧ ପାଇପାରୁନାହାନ୍ତି। ବିଭିନ୍ନ ପରୀକ୍ଷା ଓ ଉକ୍ତ ଔଷଧ ବ୍ୟବସ୍ଥା ଏହି ସାଇଟିଆଇ ପ୍ରକଳ୍ପ ନ କରିବା ନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର HIV ସଂଗଠନର ଜଣେ ଉପଦେଷ୍ଟା ଆଜ୍ଞା। ମୁଇଁ କହିବାର୍ ଲାଗି ଚାହିଁମି, ଆଗରୁ ସରକାର ଯେନ୍ TI ପ୍ରୋଜେକ୍ଟଟା କରିଥିଲେ, କଟକ ବ୍ରହ୍ମପୁରକେ ନିଆଯାଉଥିଲା ଆଜ୍ଞା। ବଲାଙ୍ଗୀରରେ କିନ୍ତୁ ତାର ଫେସିଲିଟି ଅଛି, କିନ୍ତୁ କୌଣସି ଫେସିଲିଟି ଆଜ୍ଞା କୌଣସି HIV positive କେ ନେଇ ମିଲବା ଆଜ୍ଞା। ଜଣେ ଗରିବଟେ 70 ଟଙ୍କା ସେ କେନୁ ପାଇବା ଯେ ଟିକେଟ କରି କରି ଯିବା ସାର୍? ବଲାଙ୍ଗୀର କେ ସେ ଯିବା କି ବ୍ରହ୍ମପୁର ଯଦି ଯିବା ଲାଗି ପଡ଼ବା, ସେ ପଇସାଟା ଆଣବା କେନୁ? ତ ଇ ସବୁ ଜିନିଷ କେ ନେଇକରି ଆଜ୍ଞା ସରକାର କୋଟି କୋଟି ଟଙ୍କା ଏଥିର୍ ଲାଗି ଦଉଛୁଁ ବୋଲି କହୁଛନ୍, କିନ୍ତୁ ଆମର ଲୋକକେ ମିଲି ନାଇଁ ପାରୁଛି। କାଁ କରି ମୁଇଁ ଜଣେ ବି ଆକ୍ରାନ୍ତ, ସେଇ ହିସାବରେ ମୁଁ ଗୋଟେ କଥା ନ କହିମି ଯେ ସରକାର ଏତାର ପ୍ରତି କାଁ କରି ଦୃଷ୍ଟି ନାଇଁ ଦେବାର ଆଜ୍ଞା। ଆମେ କାଣା ଭୁଲ କରିଛୁଁ? ଯଦି କରାଯାଇଛେ, ସେମାନେ କହିଲେ ଲାଗୁ କର୍ମୁ, ଏନ୍ତା ଏଇଟା ହେଇଛେ, ସେଟା ହେଇଛେ, ଆଜି ତକ ବଲାଙ୍ଗୀରରେ କିଛି ନାଇଁ ହେଇପାରବାର ଆଜ୍ଞା। ଆମକେ ବହୁତ ହଇରାଣ ହରକତ ହେବାକେ ପଡୁଛେ। ଏଥିର୍ ଲାଗି ମୁଇଁ ତୁରନ୍ତ ଦୃଷ୍ଟି ଦେବାର ଲାଗି ସରକାର ତଥା ଯିଏ ଏନ୍ଜିଓ ଚଲାଉଛନ୍ ଯେନ୍ମାନେ, TI ହଉ, ସାଇ ହଉ, ଯିଏ ବି ହଉ, ସେମାନେ ଇ ପ୍ରତି ତୁରନ୍ତ ଦୃଷ୍ଟି ଦେବାର ଲାଗି ମୁଇଁ ଅନୁରୋଧ କରମି ସରକାରଙ୍କୁ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.